6 ମନ୍ଥ ସିରିଜ୍ର ଏପିସୋଡ଼ 23ର ଫୋର୍ଥ ପାର୍ଟକୁ ଆପଣ ସ୍ୱାଗତ। ଆଉ ଆଜି ବି ହେଉଛି fourth idea, target 1 lakh per monthly as a passive income। ଯଦି ଆପଣ କିଛି ଆପଣଙ୍କ ଜୀବନରେ ନୂଆ କିଛି ଟ୍ରାଏ କରିବାକୁ ଚାହୁଁଛନ୍ତି, ଆପଣ ପୁରା ଜୀବନଟାକୁ ଗୋଟେ ଅଲଗା ଜିନିଷ ପାଇଁ ଦେଉଛନ୍ତି, କିନ୍ତୁ ମନିଟାରିଲି ଆପଣଙ୍କୁ ପ୍ରୋବ୍ଲେମ୍ ହେଉଛି, ତ ଏଇଟା ହେଉଛି ଗୋଟେ ଫୋର୍ଥ ଆଇଡ଼ିଆ। ଗୋଟେ ସୋସାଇଟିରେ ଗୋଟେ ଜିନିଷ ଦେଖନ୍ତୁ, କ'ଣଟା କୁହନ୍ତୁ କେବେ ବନ୍ଦ ହେବ, ମାନେ କେବେ ବି ବନ୍ଦ ହେବନି, ସେଇଟା ହେଲା ଖାଦ୍ୟ। ମାନେ ବହୁତ ଜିନିଷ ଅଛି, କିନ୍ତୁ ମୁଁ ବେସିକ୍ ଜିନିଷ ଗୁଡ଼ା କହୁଛି। ଖାଦ୍ୟ କେବେ ବନ୍ଦ ହେବ? ଯେପର୍ଯ୍ୟନ୍ତ ମଣିଷ ଥିବେ, ଖାଦ୍ୟ ଚାଲିଥିବ। ମଣିଷ ସହିତ କ'ଣ? ମଣିଷର ଜନ୍ମ, ମରିବା, ଆଉ ଗୋଟେ କ'ଣ? ରୋଗ। ତ ଆପଣ ରୋଗକୁ ନେଇକିନା କ'ଣ କରିପାରିବେ? ସାଇଡ଼୍ ହେଉଛି ଦୁଇଟା ଜିନିଷ। ଗୋଟେ ହେଉଛି, ମାନେ ଯେଉଁଟା ମୁଁ ଆପଣଙ୍କୁ ଆଜି କହିବାକୁ ଚାହୁଁଛି, ଲୋକମାନଙ୍କର ଖାଇବା ରହିବା ଶୈଳୀ ବହୁତ ଖରାପ ହେଇଗଲାଣି। ମାନେ ଲୋକମାନେ, ବହୁତ ଲୋକମାନେ ଜାଣିନାହାନ୍ତି, ଆଉ ବହୁତ ଲୋକମାନେ ଜାଣି ଶୁଣିକି ବି କରୁଛନ୍ତି, କିନ୍ତୁ ଖରାପରେ ଚାଲିଛନ୍ତି। ତ ସେଥିରେ କ'ଣ ରୋଗ, ସେ ଭଲରେ ରହିଲେ ବି ମଣିଷର ସବୁବେଳେ ଯେଉଁ କୁହନ୍ତିନି, ମାନେ ମଣିଷ ଜନ୍ମ ହେଇଛି, ତା ସହିତ ତା ରୋଗ ନେଇକି ହେଇଛି। ବହୁତ ଗୁଡ଼ିଏ ଆମେ ଚାହିଁଲେ ବି ବହୁତ ଗୁଡ଼ିଏ ଡିଜିଜେସ୍ କ'ଣ ଅଛି ନା, କେବେ ମାନେ ହବାର ଥିଲେ ହେବ। ସେ ଆପଣ ଯେତେ ଭଲରେ ରୁହନ୍ତୁ, ଯେମିତି ରୁହନ୍ତୁ, ସିଏ ହେବ ହିଁ। ତ ଫୋର୍ଥ ଆଇଡ଼ିଆ ହେଉଛି ଲ୍ୟାବୋରେଟୋରୀ ଟେଷ୍ଟ ପାଇଁ, ସିମ୍ପଲ୍ ବ୍ଲଡ଼ ଟେଷ୍ଟ। ଏଇଟା ହେଉଛି ମାନେ ସିମ୍ପଲ୍ ଜିନିଷ, ବହୁତ ଗୁଡ଼ିଏ ଜିନିଷ କରିହେବ, କିନ୍ତୁ ମାନେ ଯେଉଁଟା ମୁଁ ଗୋଟେ ସବୁବେଳେ ବେସିକ୍ ଲେଭେଲ୍ କହୁଛି, ଯେଉଁଥିରେ ଆପଣଙ୍କୁ ବେଶୀ ମୁଣ୍ଡ ଖର୍ଚ୍ଚ, ଦୌଡ଼ା ଦୌଡ଼ି ଏସବୁ କରିବାକୁ ପଡ଼ିବନି। ଏଥିରେ କିନ୍ତୁ କିଛି ମାତ୍ରାରେ କରିବାକୁ ପଡ଼ିବ। ଆପଣ ଚାହିଁଲେ କରିବେ କ'ଣ, ଦେଖନ୍ତୁ କ'ଣ କ'ଣ ଏଥିରେ ମାନେ ବେସିକ୍ ଜିନିଷ କହୁଛି। ଗୋଟେ ହେଲା, ଆପଣ ଯଦି କିଛି ବି ଘର କରିବା ପାଇଁ ଚାହାନ୍ତିନି, ମାନେ ଘର ନେଇକି ଭଡ଼ା ନେଇକି ଲୋକ ଆସିବେ ସେମିତି କରିବାକୁ ଚାହାନ୍ତିନି, ଏବେ ସବୁ କ'ଣ ଫୋନ୍ କଲ୍ରେ ଆସୁଛି, ଲୋକ ଘରୁ ବ୍ଲଡ଼ ନେଇକି ଯାଉଛନ୍ତି ଭାରି ଟେଷ୍ଟ କରିବା ପାଇଁ। ସେଇଟା ଗୋଟେ ସୁନ୍ଦର ଜିନିଷ ବି। ବାର ବାର ଯାଇକି ସେଠି ଛିଡ଼ା ହେବା ଇଏ ସେଟା ଗୋଟେ ନାହିଁ। ଆଉ ଇନଭେଷ୍ଟମେଣ୍ଟ ବି କିଛି କରିବାକୁ ପଡ଼ିବନି, କିନ୍ତୁ ପ୍ରଫେସନାଲ୍ ରଖିବାକୁ ପଡ଼ିବ, କାରଣ ଆପଣ ତ ସେଥିରେ ଆପଣଙ୍କର ସେଥିରେ ନଲେଜ ନାହିଁ, ତ ଆପଣଙ୍କୁ ଗୋଟେ ସେଇ ରିଲେଟେଡ଼୍ ଗୋଟେ ପିଲା କାହାକୁ ରଖିବାକୁ ପଡ଼ିବ। ତ ଏଇଟା ହେଉଛି ଗୋଟେ ମାନେ ଇଜି ଜିନିଷ ଆରମ୍ଭ କରିବା ପାଇଁ। ଆପଣ ବିଲକୁଲ ସେ ଜିନିଷ ଆପଣଙ୍କର ମାନେ ଆଇଡ଼ିଆ ନାହିଁ, କିନ୍ତୁ ସେମାନେ ବ୍ଲଡ଼ ଟେଷ୍ଟ କରିବେ, ତ ଆପଣ ଟିକେ ମୁଣ୍ଡ ଖେଳାଇବାକୁ ପଡ଼ିବ କି କେମିତି କ'ଣ କରିବେ, ଆଡ଼ଭର୍ଟାଇଜ୍ କେମିତି କରିବେ, ଲୋକ କେମିତି କରିବେ। କିନ୍ତୁ ଦେଖନ୍ତୁ, ମାନେ ଏଇଟା ଲୋକମାନେ ଏଇଟାକୁ ଗୋଟେ ଆଜ୍ ଏ ସବୁବେଳେ ସବୁ ଜିନିଷଟା ବିଜନେସ୍ରେ ଠିକ୍ ଅଛି, କିନ୍ତୁ ଯେତେବେଳେ ଗ୍ରୀଡ଼ରେ ପରିଣତ ହେଇଯାଏ, ସେତେବେଳେ କ'ଣ ହୁଏ ନା, ସେ ଲୋକ ତ ରୁହନ୍ତି ଭଲରେ, କିନ୍ତୁ ତା ସହିତ ଯେଉଁ ଲୋକମାନେ ଆଟାଚ୍ ହୁଅନ୍ତି, ସେମାନେ ବାଧ୍ୟ ହୋଇକି, ଦେଖନ୍ତୁ, ଆପଣଙ୍କ ଦେହ ଖରାପ, ଆପଣ କରିବେ କ'ଣ? ଆପଣ ମାନେ ଯିବେ କେଉଁଠିକି? ତ ବାଧ୍ୟ ହେବେ ସେ ଯେତେ ପଇସା ବି କୁହନ୍ତୁ ଟେଷ୍ଟ କରିବା ପାଇଁ। ଏଠି ଆପଣ ଏଇଟା କରିବେନି। ଷ୍ଟାର୍ଟିଂ ବେସିକ୍ ରଖନ୍ତୁ, ଯେମିତିକି ବେଶୀ ଲୋକମାନେ ଆପଣଙ୍କଠୁ ସୁବିଧା ନିଅନ୍ତୁ। ମୁଁ କହୁନି କି ଲସ୍ କରିବା ପାଇଁ, ପ୍ରଫିଟ୍ରେ ରଖନ୍ତୁ, କିନ୍ତୁ ଗ୍ରୀଡ଼କୁ ଏଣ୍ଟର କରିବାକୁ ଦିଅନ୍ତୁନି। ମାନେ ହେଲ୍ଦି ୱେରେ ବିଜନେସ୍ କରନ୍ତୁ। ଆଉ ଯେଉଁଠି ନାହିଁ ବି, ଯେଉଁଠି ଦେଖୁଛନ୍ତି ଆପଣ ସେ ଏରିଆରେ ନାହିଁ, ସେଇଠି କରିପାରିବେ। କାରଣ ରୋଗ ତ ପୁରା ବ୍ୟାପିଗଲାଣି, ମାନେ ପାଣିପାଗ ବଦଳିଲାଣି, ସବୁ ଜିନିଷ ବଦଳିଗଲାଣି, ମାନେ ସବୁ ଜିନିଷ ଗୋଟେ ଖରାପ ହେଇଗଲାଣି। ଦେହ କଥା କହୁଛି ନେଇକି। ତ ବ୍ଲଡ଼ ଟେଷ୍ଟ ହଉ କି ଗୋଟେ ସିମ୍ପଲ୍ ଟେଷ୍ଟଟା ଗୋଟେ କରିବା ପାଇଁ ଲୋକମାନେ ବେଳେବେଳେ କହୁଛନ୍ତି କି, ମୁଁ ଆଜି ହିଁ ଜଣଙ୍କ ସାଙ୍ଗରେ କଥା ହେଉଥିଲି କି ଏଠି ଭଲ ନାହିଁ, ମୋତେ କୁହନ୍ତୁ, ମୁଁ କଟକ ଭୁବନେଶ୍ୱର କେଉଁଠି ଯିବି, ଯଦି ମୁଁ ସେଇଠି ଟେଷ୍ଟ କରିବି। ତ ତାଙ୍କ ଗାଁରେ ସେଇଟା ନାହିଁ। ତ ଭାବନ୍ତୁ, ଯଦି ଜଣେ ସେଇ ଜାଗାରେ ଜଣେ ଯଦି କରିବ, ତାହେଲେ ସେଇ ଆଖପାଖ ଏରିଆରେ ସେଇ ଲୋକମାନଙ୍କ ପାଇଁ ତ ହେଲ୍ପ ହେବ ନା। ଦେଖନ୍ତୁ, ଗୋଟେ ଜାଗାରେ ଏଇଟା ଟିକେ ଷ୍ଟଡ଼ି କରିବାକୁ ପଡ଼େ, କାରଣ କେତେ ଲୋକ ଅଛନ୍ତି, କେଉଁଠୁ କେଉଁ ଯାକେ, ମାନେ ଆପଣଙ୍କର ସେଇ ଏରିଆର ମେନ୍ ମାର୍କେଟ କେଉଁଠି, ଯେଉଁଠିକି ଆସୁଥିବ। କାରଣ ଯଦି ଗୋଟେ ଗାଁରେ କରିବେ, ତାହେଲେ ଗାଁରେ କଲେ ତ ବେଳେବେଳେ କ'ଣ ହେବ ନା, ଖାଲି ସେଇ ଗାଁ ଲୋକ ଜାଣିବେ, ଆଉ କେହି ଜାଣିବେନି। ତ ଆପଣ ଆଡ଼ଭର୍ଟାଇଜ୍ କେମିତି କରିବେ, କ'ଣ କେମିତି କରିବେ, ସେଇଟାକୁ ଦେଖନ୍ତୁ ଆଉ ଏଇଟାକୁ as a part of passive income କରନ୍ତୁ। ତ ଏଇ ଯେଉଁ ଚାରିଟା କହିଲି, ଫାଷ୍ଟ ହେଉଛି କ'ଣ? ଷ୍ଟାର୍ଟିଂ କରିବେ ଗାଈରୁ। ତାପରେ ହେଉଛି, ତାପରେ ସେକେଣ୍ଡଟା ମୁଁ ନିଜେ ହିଁ ଭୁଲିଗଲିଣି। ତ ସେକେଣ୍ଡ ହେଉଛି କ'ଣ? ଟିକିଏ ରୁହନ୍ତୁ। ସେକେଣ୍ଡ ହେଉଛି ଫୁଡ଼୍, ମାନେ ଯେଉଁଟାକି ଫୁଡ଼୍ ଷ୍ଟଲ୍। ତାପରେ ଥାର୍ଡ଼ ହେଉଛି ଗ୍ରସରୀ ଷ୍ଟୋର୍, ଆଉ ଫୋର୍ଥ ହେଉଛି ଲାବୋରେଟୋରୀ ଟେଷ୍ଟ। ତ ଏଇ ଚାରିଟାରେ ଆକ୍ଚୁଆଲି ଯଦି ଆପଣ ଏ ସବୁତିକ ଯଦି କରିପାରିବେ, ତାହେଲେ ତ ଆପଣଙ୍କୁ ଆଉ କ'ଣ ଆଉ ଦରକାର ନାହିଁ। ଲକ୍ଷେ ଟଙ୍କା ତ ବହୁତ ବହୁତ, ମାନେ ଲକ୍ଷେରୁ ଆପଣ କ୍ରସ୍ କରିଯିବେ ପ୍ରଫିଟ୍। ତାପରେ ଏଇଟାକୁ ଆପଣ ଚେଷ୍ଟା କରିବେ ଗୋଟେ ଫିକ୍ସ ଆମାଉଣ୍ଟ ଅଫ୍ ଟାଇମ୍କୁ ଇନଭେଷ୍ଟମେଣ୍ଟ କରିବା ପାଇଁ। କାରଣ ଯଦି ଆପଣ ଏଇଥିରେ ହିଁ ଇନଭଲ୍ଭ ହେଇଯିବେ, ତାହେଲେ ଆପଣ ଯାହା କରିବା ପାଇଁ ଚାହୁଁଛନ୍ତି ସିଆଡ଼କୁ ଆଉ ପୁଣି ଯାଇପାରିବେନି। ତ ଏଥିରେ ଚେଷ୍ଟା କରିବେ ମୁଣ୍ଡ ଖର୍ଚ୍ଚ ସବୁବେଳେ ମନେ ରଖନ୍ତୁ, ମୁଣ୍ଡ ଖର୍ଚ୍ଚ ହେବା ଦରକାର, ନା କି ଶାରୀରିକ। ଶାରୀରିକ ଅଳ୍ପ, କିନ୍ତୁ ମୁଣ୍ଡ ଖର୍ଚ୍ଚ ହେବା ଦରକାର। ମୁଣ୍ଡ ଖର୍ଚ୍ଚ କଲେ କମ୍ ପରିଶ୍ରମରେ ବହୁତ କାମ କରିହେବ। ଗୋଟେ ସିମ୍ପଲ୍ ବିଜନେସ୍ ଦେଖନ୍ତୁ, ମାନେ ଯିଏ ବିଜନେସମ୍ୟାନ୍, ଏଇଟା ଆଜି ଗୋଟେ ଜିନିଷ ଦେଖନ୍ତୁ, ଯିଏ ବିଜନେସମ୍ୟାନ୍ ସେ କ'ଣ କରେ? ସେ କ'ଣ ନିଜେ ଯାଇକି ସେ କାମ କରେ? ଯେଉଁଠି ଯିଏ ଧରନ୍ତୁ ଗ୍ରସରୀ ବିକୁଛି, ସେ କ'ଣ ନିଜେ ତିଆରି କରୁଛି? ମେ ବି ତିଆରି କରୁଥାଇପାରେ, କିନ୍ତୁ ଗୋଟେ ଜିନିଷ ଦେଖନ୍ତୁ ସବୁବେଳେ ତ ସେଇଟାକୁ କ'ଣ କୁହାଯାଏ ନା, ବିଜନେସ୍ରେ କୁହାଯାଏ ମାନେ ଅପରେଟିଂ ଲେଭରେଜ୍। ମାନେ ଲେଭରେଜ୍ ହେଉଛି, ମାନେ ଲେଭରେଜ୍ର ଲିଟରାରୀ ମିନିଂ ବହୁତ ପ୍ରକାରରେ ଅଛି। ମାନେ ଗୋଟେ ଜିନିଷଟା ଆପଣଙ୍କର ନଥିବ, କିନ୍ତୁ ଆପଣ ଅନ୍ୟ ଜଣଙ୍କଠୁ ଆଣିକି ସେଟାକୁ କାମରେ ଲଗେଇବେ, ତ ଆପଣ ନିଜେ କିଛି ସେଥିରେ ୟୁଜ୍ ହେଲାନି। ତ ଏଇଥିରେ କ'ଣ ଅପରେଟିଂ ଲେଭରେଜ୍ ମାନେ କ'ଣ? ମାନେ ଆପଣ ଲୋକ ଲଗେଇଲେ, ଆପଣ ସେ କାମ ଜାଣିନାହାନ୍ତି, କିନ୍ତୁ ଅନ୍ୟ ଜଣେ କରିବ, ଆପଣ ତାକୁ ହେଲ୍ପ କରିବେ, ଆଇଡ଼ିଆ କରିବେ, ସିଏ ଅର୍ନ କରିବ, ଆପଣ ବି ଅର୍ନ କରିବେ। ଏଇଟା ହେଉଛି ଗୋଟେ ମାନେ ବିଜନେସ୍ର ବେସିକ୍ ରୁଲ୍, ବେସିକ୍ ରୁଲ୍। ଆଉ ଯେଉଁମାନେ ସବୁବେଳେ ଚେଷ୍ଟା କରନ୍ତି ସବୁ ଜିନିଷ ମୁଁ କରିବି, ମୁଁ କରିବି, ମୁଁ ଏଠିକି ଯିବି, ମୁଁ ଏଠି ଦୌଡ଼ିବି, କାରଣ ପ୍ରଫିଟ୍ ବଞ୍ଚେଇବାକୁ, ସେଇଟା ହେଲା ସ୍କେଲ୍ ୱାନ୍। ମାନେ ସେ ଧରନ୍ତୁ ଏମିତି ସ୍କେଲ୍ ନେବା ଉପର ତଳ, ମାନେ ତଳରୁ ନେଇକି ଉପର ଯାକେ। ତ ଏଇ ଯେଉଁ ଲୋକମାନେ କରନ୍ତି, ଏଇଟା ହେଲା ସ୍କେଲ୍ ୱାନ୍ରେ କରନ୍ତି। ମାନେ ଧରନ୍ତୁ ଆପଣ ଦେଖିଲେ କି ଜଣେ ଷ୍ଟ୍ରିଟ୍ ଭେଣ୍ଡର, ଯେଉଁମାନେ ଖାଦ୍ୟ ବିକ୍ରି କରୁଛନ୍ତି, ଷ୍ଟ୍ରିଟ୍ ଫୁଡ଼୍ ଧରନ୍ତୁ, ସବୁ ଜିନିଷ ନିଜେ, ମୁଁ ନିଜେ ଯିବି ଆଣିବି, ମୁଁ ନିଜେ ଇଏ କରିବି, ମୁଁ ସବୁ କରିବି। ତ କ'ଣ ନା ସେ ଦିନ ସାରା ସେଇଥିରେ ରହିଲେ, ତ ଆଉ ସେକେଣ୍ଡ ଇନକମ୍ କେତେବେଳେ କରିବେ? ସେକେଣ୍ଡ ଇନକମ୍ଟା ହେଉଛି କ'ଣ? ସବୁବେଳେ ମୁଣ୍ଡ ଖର୍ଚ୍ଚ। ତ ଆପଣଙ୍କ ପାଇଁ ବି ସେଇଟା, ଆପଣ ବେଶୀ ମୁଣ୍ଡ ଖର୍ଚ୍ଚ କେଉଁଥିରେ କରନ୍ତୁ, ଯେଉଁଟା ଆପଣଙ୍କ ମାନେ ଆପଣ ଚାହୁଁଛନ୍ତି ମୁଁ ମୋର ଲାଇଫଟାକୁ ସେଇଥିପାଇଁ ଦେବି, ପୁରା ଲାଇଫଟାକୁ ମୁଁ ମୋର ଏଇ କାମଟାକୁ କରିବି, ମୋତେ ଏଇଟା ଖୁସି ଲାଗିବ, ମୁଁ କରିଦେଲା ପରେ ମୋତେ ଏଇଟା ଗୋଟେ ସାଟିସ୍ଫ୍ୟାକ୍ସନ୍, ସେ ଯେଉଁ ପ୍ରକାରରେ ବି ହଉ, ମୋତେ ଗୋଟେ ସାଟିସ୍ଫାଏ ଲାଗିବ କି ହଁ, ମାଇ ଲାଇଫ୍ ୱାଜ୍ ୱର୍ଥ। ତ ସେମିତି ଯଦି ଅଛି, ଆପଣ ସେଇଥିରେ ବେଶୀ ଦିଅନ୍ତୁ। ଏଗୁଡ଼ା ସାଇଡ଼୍ ସାଇଡ଼୍ରେ ଚାଲୁଥାଉ, ଆଉ ଆପଣ ଏଇଟାକୁ ମାନେ ସାଇଡ଼୍ ଇନକମ୍ କରିଥାନ୍ତୁ, ପଇସାର ଯେମିତି ପ୍ରୋବ୍ଲେମ୍ ନ ଆସୁ। ଗୋଟେ ସିମ୍ପଲ୍ ଜିନିଷ ଦେଖନ୍ତୁ, ଆଜ୍ ଅ ଷ୍ଟୁଡ଼େଣ୍ଟ, ମାନେ ମୁଁ ଆପଣଙ୍କ ଷ୍ଟୁଡ଼େଣ୍ଟମାନଙ୍କ କଥା କହୁଛି, ଆପଣ 2 ବର୍ଷ, 3 ବର୍ଷ, 4 ବର୍ଷ, 5 ବର୍ଷ ଯେଉଁ ସବୁ ଦେଉଛନ୍ତି ପରୀକ୍ଷା, ଯେଉଁ ସବୁ କମ୍ପିଟେଟିଭ୍, ମାନେ ସିମ୍ପଲ୍ ଯେଉଁଟା ବେସିକ୍ ଲେଭେଲରେ କହୁଛି, ଏଇ ଯେଉଁ ଗ୍ରାଜୁଏଟ୍ ଲେଭେଲ୍ ଆଉ ଯେଉଁ 12th ଲେଭେଲର ଯେଉଁ ସବୁ ଏକ୍ଜାମ୍, SSC, OSSSCର ସବୁ ଦେଖୁଛନ୍ତି ତ, ମାନେ ଯଦି ମାନେ ଖାଲି ଫାଇନାନ୍ସିଆଲି ପାଇଁ ଚାହୁଁଛନ୍ତି, ମୁଁ କହୁନି କି ଆପଣଙ୍କର ଇଚ୍ଛା ଯଦି ହଁ, ମୋତେ ଇଚ୍ଛା ସେ କାମଟା କରିବାକୁ, ମୁଁ ସେଇଟା କହୁନି। ମୁଁ କହୁଛି, ଆପଣ ଯଦି ଚାହୁଁଛନ୍ତି କି ମୁଁ ଏଥିପାଇଁ ଜବ୍ କରିବାକୁ ଚାହୁଁଛି କି ମୋତେ ଗୋଟେ ଫାଇନାନ୍ସିଆଲ୍ ଇଏ ଦରକାର, ତାହେଲେ ଦେଖନ୍ତୁ, ପଇସାଟା କମେଇବାଟା ଏବେକା ଟାଇମ୍ରେ ଆକ୍ଚୁଆଲି ଇଜି, ମାନେ ଇଜି, ସବୁଠୁ ଇଜି ପିରିୟଡ଼ ହେଉଛି ଏବେ ପଇସା କମେଇବା ପାଇଁ। କିନ୍ତୁ ଭାବନ୍ତୁ, ଆପଣ ଯଦି ଜଣେ 4 ବର୍ଷ 5 ବର୍ଷ ଚେଷ୍ଟା କରୁଛି, ନଷ୍ଟ କରିକି ଫ୍ରଷ୍ଟ୍ରେସନ୍, ତାପରେ ଆଉ ଯାହା ଯାହା ସବୁ ହେଉଛି 3-4 ବର୍ଷ ଭିତରେ, ଗୋଟେ ଏକ୍ଜାମ୍, ତାପରେ ଆଉ ଗୋଟେ ଏକ୍ଜାମ୍ରେ କେଉଁଠି ଲିକ୍ ହେଲାଣି, କେଉଁଠି ଆଉ କ'ଣ ହେଲାଣି, ଏକ୍ଜାମ୍ ସେଣ୍ଟର ପ୍ରୋବ୍ଲେମ୍ ହେଲାଣି, ଏଇ ଯେଉଁ ସବୁ ଚାଲିଛି, ଯେଉଁ ସବୁ ଆପଣ ସେଇ ଯେଉଁ 50,000 ପାଇବେ, 60,000 ପାଇବେ, 70,000 ଯେଉଁ ପାଇବେ, ସେଇଟା ତ ଆପଣ ଏଇ ସାଇଡ଼ରୁ ପାଇଯିବେ। ଯଦି ଆପଣ ଖାଲି ଚାହୁଁଛନ୍ତି ମାନେ ଗୋଟେ ଅର୍ଣ୍ଣିଂ ପାଇଁ ହେଲ୍ପ କରିବା ପାଇଁ ଆପଣଙ୍କ ଫ୍ୟାମିଲିକୁ, ଆପଣ ନିଜକୁ। ତ ଯଦି ଆପଣ ମୋ କଥାଟାକୁ ବୁଝିପାରୁଥିବେ, ଜିନିଷ ଦେଖନ୍ତୁ, ଆପଣଙ୍କର ମେନ୍ ଟାଇମ୍ଟାକୁ ଆପଣ କ'ଣ କରୁଛନ୍ତି ନା ଗୋଟେ ଭୁଲ ଜାଗାକୁ ଯାଉଛନ୍ତି, ଗୋଟେ ଭୁଲ ଜାଗାକୁ। ଖାଲି ପଇସାଟାକୁ କମେଇବା ପାଇଁ। ପଇସା କମେଇବାଟା ସବୁବେଳେ ଇଜି ହେବା ଦରକାର। ପଇସା କମେଇବାଟା ଆକ୍ଚୁଆଲି ଇଜି। ଗୋଟେ ପଇସାଟା ଲୋକମାନେ ଗୋଟେ କହୁଛି, ଆର ବର୍ଷ, ଏ ବର୍ଷ ତ ନୁହଁ, ଆର ବର୍ଷ ଗୁରୁବାର ନାଇଁ, ସରି, ମୁଁ ଯେବେ ଫାଷ୍ଟ ଥର ମାନେ କୋଲକାତାରୁ ଭୁବନେଶ୍ୱର ଆସିଲି କିଛି ବର୍ଷ ଆଗରୁ, ମୁଁ ଯେତେବେଳେ ଦେଖିଲି କି ଗୁରୁବାର ଯେଉଁ ମାଣବସା ଗୁରୁବାରରେ ବିକ୍ରି ହେଉଛି ଗୋବର ଆଉ ଦୁବ ଘାସ, କଦଳୀପତ୍ର। କଦଳୀପତ୍ର ଯେଉଁ ଫାଳ ଗୋଟାକ 10 ଟଙ୍କା ସେତେବେଳେ କହିଲା ମୋତେ, ଆଉ ଗୋବର ଆଉ ଇଏ ସେ ସବୁ ମିଶିକି 10 ଟଙ୍କା, 20 ଟଙ୍କା। ଭାବନ୍ତୁ, ଯେଉଁ ଗୋବର ଏଡ଼ିକି ଏଡ଼ିକି ଆଉ ସାତୋଟି ଦୁବ ଯଦି ଦେଉଛନ୍ତି ଆପଣଙ୍କୁ, ସେ ପଇସା ନେଉଛନ୍ତି, ତାମାନେ କ'ଣ ବିକ୍ରି ନ ହେଇପାରିବ? ତ ପଇସା ପାଇଁ ଟେନସନ୍ ହୁଅନ୍ତୁନି କି ପଇସାଟା କେମିତି କମେଇବି। ନିଜ ଉପରେ କାମ କରନ୍ତୁ। ନିଜର ମାନେ ଯେଉଁ ସେ ଯେଉଁ କୁହନ୍ତିନି, ମଣିଷ ଜୀବନଟାକୁ ଏମିତି ସାରି ଦିଅନ୍ତୁନି କି ମୁଁ ପଇସା କମେଇକି ଗୋଟେ ଜୀବନଟା ସରିଯିବ। ସବୁବେଳେ ଇମ୍ପୋର୍ଟାଣ୍ଟ ପଇସା କମେଇବାଟା। ମୁଁ କହୁନି କି ଗୋଟେ ଖରାପ ଜିନିଷ, କିନ୍ତୁ ସେଇଟା ଗୋଟେ ଇଜିଲି ଆଭେଲେବୁଲ୍ ହେବା ଦରକାର। କିନ୍ତୁ ବହୁତ ଟାଇମ୍ରେ କ'ଣ ହୁଏ ନା, ଆମର ସେ ଷ୍ଟେଟ୍ ଅଫ୍ ମାଇଣ୍ଡରେ ଆମେ ନଥାଏ କି ଆମେ ଗୋଟେ ଆମକୁ ଆଇଡ଼ିଆ ଦେଖାଯିବନି, ଆମକୁ ଗୋଟେ କିଛି ଜିନିଷ ଇଚ୍ଛା ହେବନି। ତ ସେଥିପାଇଁ କ'ଣ ନା ନିଜ ଉପରେ କାମ କରିବା ଦରକାର। ତ ଏଇଟା ହେଉଛି ସେଥିପାଇଁ ସେ ସିରିଜ୍, ଏଇ ଯେଉଁ ସିରିଜ୍ କରୁଛି 6 Months to a New Me, ଏଇଟା ହେଉଛି କ'ଣ ନା ଆପଣ କାମ କରନ୍ତୁ ନିଜ ଉପରେ, ତ ଆପଣ ନିଜର ଭ୍ୟାଲ୍ୟୁ ଜାଣିପାରିବେ। ଯେଉଁ ଜିନିଷ ଇଜିଲି ଆଭେଲେବଲ୍, ସେଇ ଜିନିଷଟା ବେଳେବେଳେ ଦେଖାଯାଏନି। ମାନେ ସେଇ ଜିନିଷକୁ ଆମେ କ'ଣ କରେ ନା ନେଗ୍ଲେକ୍ଟ କରିଦିଏ କି ବହୁତ ହୀନ ଭାବରେ ଦେଖେ। ତ ଯଦି ଆପଣଙ୍କୁ କିଛି ବି ଆ ଭିତରୁ ଯଦି ମାନେ ଚାରିଟା କହିସାରିଲେଣି, ଚାରିଟା ଯଦି ଗୋଟେ ବି ଆପଣ ଯଦି ଧ୍ୟାନ ଦେଇକିନା କରିବେ, ସେ ଗୋଟେ ବି ଆପଣଙ୍କୁ 1 ଲାଖ୍ରୁ ଉପରକୁ ନେଇଯିବ। ଆଉ ଯଦି ଚାରିଟା ଯାକ ତ କରିଦେଲେ, ଚାରିଆଡ଼େ ଯଦି ଚାରିଟା ଯାକ କରିଦେଲେ, ତାହେଲେ ଫ୍ୟାମିଲି ସେଟେଲ୍ଡ, ପୁରା ଫାଇନାନ୍ସିଆଲି ଫ୍ୟାମିଲି ସେଟେଲ୍ଡ। ଦେଖନ୍ତୁ, ଜିନିଷ ଗୁଡ଼ା ବହୁତ ମାନେ ଟ୍ରାଡ଼ିସନାଲ୍ ଆଉ ବହୁତ ଓଲ୍ଡ ଆଇଡ଼ିଆଜ୍ ଗୁଡ଼ା, କିନ୍ତୁ ସବୁବେଳେ ଏଇଟା ଆପଣଙ୍କୁ କାମ ଦେବ, ମାନେ ଆପଣଙ୍କୁ ସବୁବେଳେ କାମ ଦେବ। ଆଶା କରୁଛି ଆପଣଙ୍କୁ କିଛି ହେଲ୍ପ କରିଥିବ। ଆଉ ଆଟଲିଷ୍ଟ ମୁଁ ଚାହିଁବି ଗୋଟିଏ କିଏ ଲୋକ ଯିଏକି ମାନେ ଆଟଲିଷ୍ଟ ଷ୍ଟୁଡେଣ୍ଟ ଯେଉଁମାନେ କି ଏଟାକୁ ଜଣେ ଟ୍ରାଏ କରନ୍ତୁ, ଗୋଟିଏ ହେଲେ ବି ମାନେ ମୋତେ ଲାଗିବ କି ଏଇଟା ସକ୍ସେସଫୁଲ୍ ବୋଲି। ରହୁଛି, ନମସ୍କାର।